ଏରିଆ ଝିଅ ନୁହଁ?
ନା ନା ନା।
ତମ ପରିଚୟ କଣ ମୁଁ ଜାଣିପାରେ?
କଥା କଣ କି, ଏ ପାଖ ଏନ୍ଏମ୍ ସେଣ୍ଟରରେ ମୋର ପୁରା ନୂଆ ନର୍ସ ଭାବେ ପୋଷ୍ଟିଂ ହେଇଛି।
ନୂଆ ନର୍ସ?
କିନ୍ତୁ ମୁଁ ଭାରି ଟେନସନରେ ଅଛି। ଘର ଭଡ଼ାଟେ ଖୋଜି ଖୋଜି ପୁରା ଥକିଗଲିଣି। ଏଇ ଘର ଭଡ଼ା କୋଉଠି ମିଳିବ କି?
ମିଳିବ ମାନେ?
ହଁ?
ଘର ଭଡ଼ା ତ ମିଳିଗଲା ବୋଲି ଜାଣ। ମୋ ବାପା ହାଇକୋର୍ଟ ଓକିଲ ଚରଣ ପଟ୍ଟନାୟକ। ଆମର 40 ବଖରା ଘର ପୁରା ଭଡ଼ା ଲାଗିଛି, ଲାଟ୍ରିନ୍ ବାଥରୁମ୍ ସବୁ ଆଟେ। ବେଲୁନ, ତମେ ସେଠି ରହିଲା ପରେ ମୋ ନା ପବନ ଏତେ ମାତ୍ରାରେ ପବନ ପୁସ୍ କରିବି, ବେଲୁନ, ତମେ ଖାଲି ଆକାଶରେ ଉଡ଼ିବ।
ହଁ। ହେଇ ରୁହ ରୁହ, ତମ ଯୋଗ୍ୟତା ଜାଣିପାରିଲିନି।
ମୋ ଯୋଗ୍ୟତା?
ହଁ।
ହଁ, ମୋ ଯୋଗ୍ୟତା ତମେ ଜାଣିବା ଦରକାର।
ହଁ।
ମୋ ଯୋଗ୍ୟତା MBBS।
ଏ ମା, ତମେ ଡାକ୍ତର?
ନା, ଡାକ୍ତର ନୁହେଁ। MBBS ମାନେ ବାବା ମହାଦେବଙ୍କର ବେକାରୀ ବାଗଲା ଷଣ୍ଢ। କେବଳ ମୋର କାମ ହେଲା ବାପାଙ୍କ ହୋଟେଲରେ ଖାଇବି, ଗଜନ୍ତ ପଲଙ୍କରେ ଶୋଇବି।
ହେଲେ ମତେ ବିବାହ କଲା ପରେ?
ତମେ ଉଡ଼ିବ।
ହଁ।
ଉଡ଼ିବ।
ରଜନୀ ଗନ୍ଧାର ପାଶ ଝରି ଯାଉଛି, ଝରି ଯାଉଛି। କିଛି କୁହ, କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି, ସରି ଯାଉଛି।
ମୋ ଦେଇ ଏତେ ଦିନ ପରେ ମୋର
ସରି ଯାଉଛି।
ଇରେ ସିଗ୍ନାଲ ନ ମାନିକି ରାସ୍ତା ମଝିରେ କଣ ଅବକାରୀ ମାଲିକୁ ଟଣା ଘୋଷରା କରୁଛୁ?
ଛିନ୍ନଛତ୍ର କରିଦେବି।
ନା।
ରକ୍ତାକ୍ତ କରିଦେବି।
କଣ ହେଇଛି?
ସମ୍ପର୍କ କାଟିଦେବି।
ସାଇ ଘର ଭଡ଼ାକୁ କୁଲା ଢାଉଁ ଢାଉଁ କରୁଛୁ।
ଏ ବୁଢ଼ା କିଏ? ଏ ବୁଢ଼ା କିଏ? ସେତେବେଳୁ ଆସି କଣ ବାଜୁ ବାଜୁ ହଉଛି ସେ?
ଏ ପିଲା, ବୁଢ଼ା ମାନଙ୍କ ଭାଗ୍ୟରେ ଅଛି। ବୁଢା କଣ ନାଉ ବୁଢା ନା କଖାରୁ ବୁଢା? ଏ ବାବୁନା, ଆଗ ବୁଝେଇ ଦେ, ମୁଁ ହଉଛି ହାଇକୋର୍ଟର ଓକିଲ ଚରଣ ପଟ୍ଟନାୟକ, ଯିଏ ବାଘ ଛେଳିକି ଗୋଟାଏ ଘାଟରେ ପାଣି ପିଆଏ।
ବେଲୁନ, ଜାଣିପାରିଲ କିଏ?
ହଁ।
କଣ ତମେ ଜାଣିପାରୁନ?
କେଜାଣି, କହିଲେ ସିନା ଜାଣିବି।
ଇଏ ମୋ ବାପା।
ଏ ମା, ଏ ବାପା।
ପ୍ରଣାମ କର, ପ୍ରଣାମ କର। ବାପା, ଆଶୀର୍ବାଦ ଦିଅ।
ନା, ଇଏ କଣ ବାପା ଡାକିଲେଣି? ଇଏ ତ ଧରମ ହଉନି କି?
ଧରମ ଭଉଣୀ? ବାପା, ତମେ ହାଇକୋର୍ଟ ଓକିଲ, ଜାଣିପାରୁନ?
କଣ କିଏ?
ଧରମ ଭଉଣୀ ଦିନେ ବାପା ଡାକିଥାନ୍ତା କାହିଁକି? ସିଏ ମୋ ବୋଉ।
ଗଉଣୀ କି ଗଉଣୀ?
ବାସୁମତୀ ଧାନର ଗଉଣୀ।
ନା।
ବାପା, ଆମେ ଚାଲିଲୁ। ବାପା, ଚାଲିଲୁ।
ତାକୁ ନେଇଯାଉଛୁ?
କୁଆଡ଼େ?
ତାକୁ ନେଇଯାଉଛୁ?
ଭିତରକୁ।
ଭିତରକୁ କାଇଁ ନଉଛୁ?
କାହିଁ ନଉଛି? ଆଜି ଠାରୁ ଆମ ଘର ଭଡ଼ା ରହିବେ।
ହେଇପାରିବ?
ପା କହୁଛ ହବ, ମୁଁ ପା କହୁଛ ହବ।
ଇରେ ଅବକାରୀ ମାଲିକକୁ ଭଡ଼ା ଘରେ ରଖିବି ନା ନ୍ୟାସନାଲ କ୍ଲବ ହୁଇସିଲ ମାରି ଡାକିବି?
ବାପା!
ଏ ପିଲା, ଆମର ଏ ଘର ସବୁ ବୁକ୍ ହେଇଯାଇଛି।
ଏ!
ଅଲଗା ଜାଗା କୋଉଠି ଦେଖିବୁ ଯା।
ସେଇଟା କେମିତି ହବ? ନାଇଁ ନାଇଁ, ସେଇଟା କେମିତି ହବ?
ମାନେ?
ପବନ ଭାଇଙ୍କ ବୋର୍ଡ ସାହାଯ୍ୟ ମୁଁ ହେଇଛି ମାନେ ପବନ ଭାଇ ଯୋଉଠି ରଖିବେ ମୁଁ ସେଇଠି ରହିବି।
ଏ ପିଲା, ଗୁଡ଼ାଏ ମନେ ତ ଭାଗ୍ୟରେ ଅଛି। ପୁଅ ହେଲେ ବି କହିବାକୁ ବାଧ୍ୟ ହଉଛି।
କଣ ହେଲା କି?
ସୁଧୁ ଆଇଁଷିଆ ନା ଆଇଁଷିଆ, ଦେଖିଲୁ କେମିତି ଦେଖାଯାଉଛି?
ବାପା, କାହା ପାଇଁ? କାହା ପାଇଁ? ବାପା ହେଇଛି କେବଳ ପୁଅର ମନର ବ୍ୟଥାକୁ ତମେ ଉପଲବ୍ଧି କରିଛ।
ଆରେ ଚଣ୍ଡାଳ, ତୋ ପାଇଁ ମୁଁ କେଡ଼େ କେଡ଼େ ପ୍ଲାନ୍ କରିଛି। ମୋ ସୁନ୍ଦରିଆ ବୋହୂ ସାଙ୍ଗକୁ ମୋଟା ଘର ଭାଡ଼ା ଟାଣି ଆଣିବି।
ବାପା, ମିଳିଗଲା ତମକୁ ଧନ।
କଣ କି?
ନର୍ସ ଚାକିରି କରୁଛି।
ଇଏ
ମାସ ମାସ ଠୋଟାଣ ଗଣି ଆଣିବ, ତମ ହାତ ଧରେଇଦବ।
ହେଇପାରିବ?
ପା କହୁଛ ହବ?
ମୁଁ ବା ମାଗି।
ମୁଁ ପା କହୁଛ ହବ?
ଏ ପିଲା।